ଦ୍ରୌପଦୀ ମୁର୍ମୁଙ୍କୁ ଜଣେ ଆଦିବାସୀ ମହିଳା, ତାଙ୍କ ସହିତ ମୁଁ ବିଧାୟକ ଥିଲି, ତାଙ୍କ ସହିତ ମିଶିକିରି କାମ ବି କରିଛୁ, ବିଭିନ୍ନ କମିଟିରେ ବି ଯାଇଛୁ ମିଶିକିରି। ଅତି ଭଦ୍ର ଏବଂ ତାଙ୍କୁ NDA ଦଳ ଯେଉଁ ପ୍ରାର୍ଥୀତ୍ୱ ଦେଇଛି କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଆମେ ରହିଛୁ, ଆମେ କଂଗ୍ରେସ ଟିକେଟରେ ଜିତିଛୁ। ଦଳଗତ ନିର୍ବିଶେଷରେ ଜୟପୁରବାସୀ ମୋତେ ସମସ୍ତେ ଜିତେଇଛନ୍ତି। କିନ୍ତୁ ଗୋଟେ ଆଇନ ରହିଛି, ଗୋଟେ ସୀମା ରହିଛି। ସେ ସୀମାଟା ହେଲା କ'ଣ? ରାଜନୈତିକ ଦଳ ହିସାବରେ ମୋ ଦଳ ମୋତେ ଯାହା ନିଷ୍ପତ୍ତି ନେବାକୁ ପଡ଼ିବ, ମୋ ଦଳ ମୋତେ ଯାହା ଡିରେକ୍ସନ୍ ଦେବ, ମୁଁ ତାହା କରିବି। ମୋ ଦଳକୁ ଛାଡ଼ିକିରି ମୋ ଦଳ ଯଦି ନିଷ୍ପତ୍ତି ନେବ, ଯେଉଁ ଆମ 3 ଲାଇନ୍ ଅଛି ହ୍ୱିପ୍, ଯଦି ମୁଁ 3 ଲାଇନ୍ ଯଦି ନ ମାନିବି, ମୋ ଦଳରୁ ମୋ ବହିଷ୍କାର କରିବାର ଅଧିକାର ଅଛି। ମୋ ଲିଡର ମୋତେ ବହିଷ୍କାର କରିବାର ଅଛି। ମୁଁ ବି ମା ମାଟିକି ଭଲ ପାଏ। ମୁଁ ବି କହିଛି ଆଗେ ମାଟି ପଛେ ପାଟି। ସବୁ କ୍ଷେତ୍ରରେ ସମାନ ନୁହଁ, ସବୁ କ୍ଷେତ୍ରରେ ସମାନ ନୁହଁ। ଭୋଟିଂ କ୍ଷେତ୍ରରେ କେବେ ହେଲେ ଯେଉଁ 3 ଲାଇନ୍ ହ୍ୱିପ୍ ଜାରି ହୁଏ, ଯିଏ 3 ଲାଇନ୍ ହ୍ୱିପ୍କୁ ଯିଏ ଜାରି ମାନେ ମାନେନି, ସେ ଦଳରୁ ବହିଷ୍କାର ହୁଏ। ଦଳ ଯାହା ନିଷ୍ପତ୍ତି ନେବ, ମୁଁ ସେ ଦଳ ନିଷ୍ପତ୍ତିରେ ଅଛି।